ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟଙ୍କୁ ଶ୍ରଦ୍ଧା ନିବେଦନ ରଖିବି, ସେ ବକ୍ତବ୍ୟ ରଖିବେ।
ଓଁ ଜାମେଧାଃ ଦେବଗଣଃ ପିତରଶ୍ଚ ଉପାସତେ ତୟା ମାମଦ ମେଧାଗ୍ନି ମେଧାବିନಂ କୁରୁ। ସେଇ ପରମପିତା ପରମାତ୍ମା, ସର୍ବରକ୍ଷକ, ସର୍ବସଚିତା ଆନନ୍ଦ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଳୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଅଜର, ଅମର, ଅଭୟ, ନିତ୍ୟ ପବିତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କ ଶ୍ରଦ୍ଧା ଓ ଭକ୍ତିର ସହିତ ନମନ ହେବା ସଙ୍ଗେ ସଙ୍ଗେ ଅଦ୍ୟ ପୁସ୍ତକ ଲୋକାର୍ପଣ ଉତ୍ସବେ ଭାଇ ଲକ୍ଷ୍ମୀଧର ରାଉତସ୍ୟ ଅଧ୍ଯାତ୍ମ ରାମାୟଣସ୍ୟ ଲୋକାର୍ପଣ ଉତ୍ସବେ ମଞ୍ଚସ୍ଥ ଅତିଥିଗଣः, ମମ ପୁରଭାଗ ଉପବିଷ୍ଟ ସର୍ବବିଦ୍ୟୁଜ୍ଜନः, ମାତୃଶକ୍ତି ମାତୃଗଣः, ଗଣମାଧ୍ୟମ ପ୍ରତିନିଧିଗଣः, ବ୍ରହ୍ମଚାରୀ ବ୍ରହ୍ମଚାରିଣୀଗଣः, ସର୍ବେଭ୍ୟୋ ଦେବେଭ୍ୟୋ ନମସ୍ତେ। ସାର୍, ଜଣେ ଗବେଷକ କହିଥିଲେ, ମନେ ପଡ଼େ, ଗୋଡ଼ ଅଛି ସମସ୍ତେ ଚାଲିବା ଶକ୍ତି ସମସ୍ତଙ୍କୁ ଈଶ୍ୱର ଦେଇଛନ୍ତି। ଯାହାର ଗୋଡ଼ ଅଛି ସେ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କର ହାତ ଅଛି, ସିଏ ଜଣେ ବି ଲେଖିପାରିବ ଏମିତି କିଛି ନିଶ୍ଚିତତା ନାହିଁ। ହାତ ସମସ୍ତଙ୍କର ଅଛି ସତ, କିନ୍ତୁ ଲେଖିବାର କାଇଦା ସେ ହାତରେ ସମସ୍ତଙ୍କର ନଥାଇପାରେ। ଲେଖିବା ଗୋଟେ ସାଧନା, ଏହା ଗୋଟେ କଳା ମଧ୍ୟ। ଆପଣ ବୃତ୍ତି ହିସାବରେ ଇଞ୍ଜିନିୟର ହୋଇପାରିବେ, ଡାକ୍ତର ହୋଇପାରିବେ, IAS officer ହୋଇପାରିବେ, OS officer ହୋଇପାରିବେ, ଜଣେ ବୈଜ୍ଞାନିକ ହୋଇପାରିବେ, ମାତ୍ର ଜଣେ ଲେଖକ, ପ୍ରାବନ୍ଧିକ, ଗବେଷକ ହୋଇପାରିବ ନାହିଁ। ଏହା ହେଉଛି ଈଶ୍ୱର ତତ୍ତ୍ୱ। ମୁଁ ଏତିକି ଜାଣିଛି, ପୂର୍ବର୍ଜିତ କର୍ମଫଳ ଯାଚି ମୁଁ ଦେଉଥାଇ ବଳେ। ଯେଉଁମାନେ ଲେଖକ, ସୃଜନଶୀଳ ଲେଖକ ଅଛନ୍ତି, ଜଣେ ପ୍ରବଚକ ଭାଇ, ମୁଁ ତାଙ୍କୁ ଜାଣି ସାରିଲିଣି, ଜଣେ ବେଦ ବିଦ୍ୱାନ, ଜଣେ ପ୍ରବାଚକ ନିଶ୍ଚିତ ଭାବରେ, ନହେଲେ କହିବାର ଶୈଳୀ, ଏମାନେ ସବୁ ପୂର୍ବଜନ୍ମର ଗୋଟେ ଗୋଟେ ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଈଶ୍ୱରଙ୍କ ପ୍ରଦତ୍ତ ଇଏ ହେଉଛି ଉପହାର ଆମ ସମାଜ ପାଇଁ। ତେଣୁ ଆପଣମାନେ ଜାଣିଥିବେ, ଈଶ୍ୱର ହେଉଛନ୍ତି ସ୍ରଷ୍ଟା। ଆମ ଆଖି ଦେଖୁଥିବା ଗୋଟେ ସୃଷ୍ଟି କି ଜଣେ ସୃଷ୍ଟିକର୍ତ୍ତା ତିଆରି କରିଛନ୍ତି। ଡାକ୍ତର ରବିନାରାୟଣ ପଣ୍ଡା ମହୋଦୟ ଏଠି ଅଛନ୍ତି, ସେ ଡାକ୍ତର, ତାଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆମେ କହୁଛୁ ଡାକ୍ତରମାନଙ୍କୁ। ଆଜ୍ଞା, ତୃତୀୟ ସ୍ରଷ୍ଟା ହେଉଛନ୍ତି ଲେଖକ। ଜଣେ ପୃଥିବୀର ଗୋଟିଏ ଆଖିରେ ଆମେ ସମସ୍ତେ ଗୋଟିଏ ସ୍ରଷ୍ଟାଙ୍କୁ ଦେଖୁଛୁ, ସେଇ ହେଉଛି ଈଶ୍ୱର, ଇଏ ପୃଥିବୀକୁ ତିଆରି କରିଛନ୍ତି। କିନ୍ତୁ ଜଣେ କବି ବା ଲେଖକ ତା ସୃଷ୍ଟିରେ କେତେ ସୃଷ୍ଟି ସେ କରିପାରେ ସ୍ରଷ୍ଟା ହିସାବରେ ତାର କଳନା କରିହେବ ନାହିଁ। ତେଣୁ ଲକ୍ଷ୍ମୀଧର ରାଉତ ଜଣେ ବରିଷ୍ଠ ପାଲା ଗାୟକ, ଗାୟକ ସମ୍ରାଟ ନୁହନ୍ତି। ତାଙ୍କୁ ବର୍ତ୍ତମାନ ନିଶ୍ଚିତ ଭାବରେ 80 ଉପରେ ବୟସ ହେଇଥିବ, ମୁଁ ଭାବୁଛି 86 ଖଣ୍ଡେ ତାଙ୍କୁ ବୟସ ହେଲାଣି। ଆହୁରି 14 ବର୍ଷ ସମୟ ଅଛି, କମ୍ କଥା ନୁହଁ। ମୋତେ 81। ମୁଁ ଆପଣଙ୍କର ଭୁବନେଶ୍ୱରରୁ ପ୍ରତିଦିନ 5 ଦିନ ଆସୁଛୁ, ଯେତେ ପ୍ରତିମୂର୍ତ୍ତି ଅଛନ୍ତି 90 ପ୍ରତିମୂର୍ତ୍ତି ଭୁବନେଶ୍ୱର ଭିତରେ, ତାଙ୍କୁ ଫୁଲମାଳ ଦେଉଛୁ। ଓଡ଼ିଆ ଭାଷା ସାହିତ୍ୟ ସାଙ୍ଗରେ ମୁଁ ଅଛି ଟିକେ। ମୁଁ 81 ବର୍ଷ ବୟସରେ ପଲସର ଚଢ଼ି ବୁଲୁଛି। 60 ବର୍ଷ 70 ବର୍ଷ ବୟସ ଆପଣଙ୍କର ସ୍ପିଡ଼ି ନହେଲେ ମୋତେ ଭଲ ଲାଗିବ ନାହିଁ। ତେଣୁ ମୁଁ ସବୁବେଳେ ସେଇ ପଲସର ଖଣ୍ଡିଏ ଧରିଛି, ମୋତେ ଛୁଆ ଦେଇ ଦେଇଛନ୍ତି, ମୁଁ ଧରିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ମୁଁ ଖାଲି ଏତିକି କହିବି, ଆମର ବୈଦିକ ବିଚାରଧାରାରେ ଅଛି, ଅନୁବ୍ରତ ପିତୁ ପୁତ୍ର ମାତ୍ରା ଭବନ୍ତୁ ସମ୍ମନା ଜାୟାପତେ ମଧୁମତେ ବାଚ ବଦନ୍ତୁ ସନ୍ତିବମ୍। ବାସ୍ତବିକ ପୁତ୍ର ସେଇ, କାରଣ ଆମର ସୁତ, ପୁତ୍ର, ସନ୍ତାନ ଏ ତିନି ପ୍ରକାର ଆମେ କହୁଛୁ। ସୁତ ମାନେ ଖାଲି ଜନ୍ମ କରିକି ଥୋଇଦେବା, ତାଙ୍କୁ କହନ୍ତି ସୁତ। ପୁତ୍ର ଯେ ବାପାକୁ ଦୁଃଖ କଷ୍ଟରୁ ଉଦ୍ଧାର କରେ, ବା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ ପୁରାଣ କହିଛନ୍ତି ଆମର। କିନ୍ତୁ ସନ୍ତାନ ପିତାର କାମକୁ ଯିଏ ପୁରା ବର୍ଦ୍ଧିତ କରିଦିଏ, ଦୁନିଆରେ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଇପାରେ। ତେଣୁକରି ବୈଦିକ ବିଚାରଧାରାରେ ଅଥର୍ବ ବେଦରେ ଅଛି ଆମର ଗୃହସ୍ଥ ଧର୍ମ ପଞ୍ଚକ, ଅନୁଗତ ପିତୃପୁତ୍ର, ବାପାର ସବୁ କାମକୁ ସୁଚାରୁ ରୂପରେ ଯେଉଁ ପୁତ୍ର ତାକୁ ନିର୍ବାହନ କରିପାରେ ଜୀବନରେ। ଆଉ ତେଣିକି ଯାଉନି, ବହୁତ କଥା। ତେଣୁ ଆଜି ପୁତ୍ର ହିସାବରେ ଅମିୟ ବାବୁଙ୍କୁ ମୋର ବୟସରେ ସାନ ହେଇପାରନ୍ତି, ତାଙ୍କ ପିତୃ ସମାନ ମୁଁ ହେଇପାରେ, କିନ୍ତୁ ତାଙ୍କର କର୍ମକୁ ମୁଁ କୋଟି ଜୁହାର ମାରିବି। ଏଇଥିପାଇଁ ସବୁ ପୁଅମାନେ ଆଜିକାଲି ଆପଣ ଦେଖନ୍ତୁ, ନୂଆ ଘର କଲେ ଆମେ ପୂଜା ଘର କରି ପାଷାଣ ପ୍ରତିମା ପୂଜୁ, ଆମ ଜିଅନ୍ତା ପ୍ରତିମା ବାପା ମା ପାଇଁ ଆମେ ଜରାଶ୍ରମ ବୋଲି ଖୋଜୁ। ଏଇ ତ ସଂସ୍କୃତି ଆମର। ଆପଣ ଚିନ୍ତା କରନ୍ତୁ, ସିଡ଼ି ଘର ତଳେ ଆମେ ରଖୁଛୁ ବୁଢ଼ା ବୁଢ଼ୀଙ୍କି, ମା ପାଇଁ ଗଛଟିଏ। ମୁଁ କେତେଟା ଭିତରେ ଆ ଭିତରେ ମୁଁ ସବୁଦିନ ପ୍ରାୟତଃ ବୁଲୁଛି, ଗଛ ଲଗେଇବାକୁ ଯାଉଛି। ମା ପାଇଁ ଗଛଟିଏ, କିଛି ଆପତ୍ତି ନାହିଁ, ଗଛ ଲଗାନ୍ତୁ, ଗଛ ହିଁ ଜୀବନ ଆମର। କିନ୍ତୁ ମା ପାଇଁ ସିନା ଗଛଟିଏ ଲଗେଇଲେ, ମାକୁ ଜରାଶ୍ରମରେ ଛାଡ଼ିଦେବା କଥା ଚିନ୍ତା କରୁଛୁ କେତେବେଳେ? ତାକୁ ରକ୍ଷା କରିପାରୁଛୁ ତ? ମୋ ମା ମୋ ବାପା, କ'ଣ ଅଧିକା କହିକି ଲାଭ ହେବ ନାହିଁ। ମୁଁ ଟିକେ ବ୍ୟସ୍ତ ଭିତରେ ଅଛି, ଟିକେ ଅସୁବିଧା ହେଇଯାଇଛି, ଫୋନ୍ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କଠୁ ବିଦାୟ ନେବି। ଲକ୍ଷ୍ମୀଧର ରାଉତଙ୍କୁ ଶେଷରେ ବେଦରେ ଗୋଟିଏ ମନ୍ତ୍ର କହିବି। ତାଙ୍କର କାର୍ଯ୍ୟକଳାପ ଆହୁରି ଯଦି 86 ବର୍ଷ ବୋଲି ମୁଁ ଜାଣୁଛି, ମୋର ବଡ଼ ଭାଇ ସେ, ଆଉ 14 ବର୍ଷ କୌଣସି ମତେ ସେଞ୍ଚୁରୀଟା ମାରିଦିଅନ୍ତୁ, ତାପରେ ଦେଖିବା ଯାହା ହେଉଛି ହେଉଛି। ତେଣୁ ଏଠି ବେଦ କୁହନ୍ତି, ତଚ୍ଚକ୍ଷୁ ଦେବହିତಂ ପୁରସ୍ଥା ଶୁକ୍ରମୁଚରତ୍ ପଶ୍ୟେମ ଶରଦ ଶତମ ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ପ୍ରବ୍ରବାମ ଶରଦ ଶତମ ଅଦିନାଶ୍ୟାମ ଶରଦ ଶତମ ଭୂୟସ୍ଥ ଶରଦ ଶତାତ୍। ଓಂ ଦୌ ଶାନ୍ତିରନ୍ତରିକ୍ଷଂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତି ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓಂ ସର୍ବେଷାଂ ମଙ୍ଗଳଂ ଭୂୟାତ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍।
ଛୋଟରାୟ ବାବୁଙ୍କ ପ୍ରତି ସାଧୁବାଦ ଜ୍ଞାପନ କରୁଛୁ। ତାଙ୍କର ଆଞ୍ଜୁଳା ଆଞ୍ଜୁଳା ଆଶିଷ ମଧ୍ୟ ଆମେ କାମନା କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।